ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ସୁନ୍ଦର ଟପିକରେ ଆଲୋଚନା କରିବା ଗୀତା ସାର। ତାହେଲେ ଆଜି କୋଉ କୋଉ ଟପିକରେ ଆଲୋଚନା କରିବା? ପ୍ରଥମ ଟପିକ ହେଉଛି, ଯେଉଁ ମଣିଷ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ପାଇଁ ଦୃଢ଼ ସଂକଳ୍ପିତ, ସେ ସାଧାରଣତଃ ସଙ୍କଟର ଆକ୍ରମଣକୁ ସହିପାରନ୍ତି ଆଉ ନିଶ୍ଚିତ ଭାବରେ ସୁଖ ଆଉ ମୁକ୍ତି ମଧ୍ୟ ପାଇବା ଯୋଗ୍ୟ। ଦ୍ୱିତୀୟ ଲାଇନ୍ ହେଉଛି, କେବଳ କର୍ମ କରିବା ହିଁ ମଣିଷର ହାତରେ ଅଛି, କର୍ମଫଳ ନୁହେଁ। ଏଥିପାଇଁ ତମେ କର୍ମଫଳର ଆସକ୍ତି କରନି ବା ସେଥିରେ ଫସନି ଓ ନିଜ କର୍ମର ତ୍ୟାଗ ମଧ୍ୟ କରନି। ଥାର୍ଡ ହେଉଛି କର୍ମ ହିଁ ପୂଜା। ଯଦି ଆମେ ଦେଖିବା, ଥାର୍ଡ ଆଉ ସେକେଣ୍ଡକୁ ଏକା ସାଙ୍ଗରେ ମିଶେଇ ହେବ। ତାହେଲେ ଚାଲନ୍ତୁ ଦେଖିବା ଏଠି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। କର୍ମ ହିଁ ପୂଜା କାହିଁ କହୁଛନ୍ତି? କହୁଛନ୍ତି କର୍ମ କର, ତାର ଫଳର ଆଶା କର ନାହିଁ। ଆଉ ସେ କହୁଛନ୍ତି ତମ ହାତରେ କେବଳ କର୍ମ ହିଁ ଅଛି। ଆଉ ଯିଏ ଏମିତି କରିବ ସେ ତାର କ'ଣ ହବ? ତାର ମୁକ୍ତି ମିଳିବ। କେମିତି ମୁକ୍ତି ମିଳିବ? କେବଳ କର୍ମ ହିଁ କର। କାରଣ ମନେ ରଖନ୍ତୁ, ଆଉ ସେ ଲାଷ୍ଟ ଲାଇନରେ କହୁଛନ୍ତି କର୍ମ ତ୍ୟାଗ ମଧ୍ୟ କରନି। ନିଜ ଯୋଉ କର୍ମଟା କରୁଛ ସେଟା ତ୍ୟାଗ ମଧ୍ୟ କରନି। ଗୋଟେ ଜିନିଷ ଭଲ ଭାବରେ କ୍ଲିୟର କଟ୍ ଆମକୁ ବୁଝିବାକୁ ପଡ଼ିବ ଯେ ଆକ୍ଚୁଆଲି ସତ କଥା ହେଉଛି ଏଇଟା ଯେ ଆମ ହାତରେ କର୍ମ ଛଡ଼ା ଆଉ କିଛି ନାହିଁ। ଆମେମାନେ ଯେତେ ଲକ୍ଜରିୟସ୍ ଲାଇଫରେ ଆମେ ବଞ୍ଚି ଆସୁଛୁ, ଆମକୁ ନିହାତି ଟିଭି ଦରକାର, ଫ୍ରିଜ୍ ଦରକାର, ବାଇକ୍ ଦରକାର, ମୋବାଇଲ ଦରକାର। ହଁ, ଆମେ ଏଇଗୁଡ଼ା ସବୁ ଛାଡ଼ିକି ଜଙ୍ଗଲରେ ଯାଇକି ଆପଣ ତପସ୍ୟା କରିପାରିବେ? ଘରେ ମଶା ହେଇଗଲେ ଆପଣ କିଛି ଗୋଟେ ମଶା ଧୂପ ଲଗେଇ ଦେଉଛନ୍ତି ବା ଗୁଡ୍ ନାଇଟ୍ ଲଗେଇ ଦେଉଛନ୍ତି, କିଛି ଲଗେଇ ଦେଉଛନ୍ତି। କିନ୍ତୁ ଯେତେବେଳେ ଜଙ୍ଗଲ ଯାଇକି ଆପଣ ପହଞ୍ଚିବେ ଧ୍ୟାନ କରିବା ପାଇଁ, ତପସ୍ୟା କରିବା ପାଇଁ, ସେତେବେଳେ ଆପଣଙ୍କୁ ଚାରିଆଡ଼ୁ ମଶା କାମୁଡ଼ିବ। କେବଳ ମଶା ନୁହେଁ, ଯେଉଁ ଜାଗାରେ ବସିଥିବେ ସେ ଜାଗାରେ ପିମ୍ପୁଡ଼ି କାମୁଡ଼ିବ। କୁଆଡ଼ୁ ଆସିକି କେତେ ଭେରାଇଟିର ଝିଣ୍ଟିକା ଫିଣ୍ଟିକା ଚିଲେଇବେ। ରାତି ଯେତେବେଳେ ହେଇଯିବ, ରାତି ହେଇଗଲେ ଜଙ୍ଗଲ ବଞ୍ଚିଯାଏ କୁହାଯାଏ। ରାତି ହେଲେ ଜଙ୍ଗଲ ଲାଇଫଟା ବଞ୍ଚିଯାଏ। ବହୁତ ଜୀବ ବହୁତ ଜୋର ଜୋର ଚିଲାନ୍ତି, ଛୋଟିଆ ଛୋଟିଆ ଜୀବ ଚିଲାନ୍ତି। କେତେ ଆଡ଼ୁ କୁଆଡ଼େ ସାପ ଆସିକି ପଶିଯିବ ଗୋଡ଼ ପାଖରେ, ସଲସଲ ହବ, କିମ୍ବା କୋଉଠୁ କଙ୍କଡ଼ା ବିଛା ଆସିଯିବ। କ'ଣ କ'ଣ ଜୀବ ବି ଭଗବାନ ବନେଇଛନ୍ତି ତା ନାଁ ବି ଆମେ ଜାଣିନୁ। ଜଙ୍ଗଲରେ ଏତେ ଭେରାଇଟିର ଜୀବମାନେ ଥାଆନ୍ତି। ସୋ ଆପଣ କ'ଣ ଭାବୁଛନ୍ତି, ଆପଣ ଯାଇକି ଗୋଟେ ଜାଗାରେ ଜଙ୍ଗଲରେ ଯାଇକି ବସିକି ଘଣ୍ଟା ଘଣ୍ଟା ତପସ୍ୟା କରିପାରିବେ, ବର୍ଷ ବର୍ଷ ତପସ୍ୟା କରିପାରିବେ? ଏଇଠି ପରା ଆପଣ ଗୋଟେ ଜାଗାରେ ଯଦି ଆପଣଙ୍କୁ ବସିବାକୁ କୁହାଯାଉଛି, ଗୋଟେ ଜାଗାରେ ବସ ଚକା ପକେଇକି, ଆପଣ 10 ମିନିଟ୍, 15 ମିନିଟ୍, ହାର୍ଡଲି ଅଧଘଣ୍ଟା ପରେ ଗୋଡ଼ ଲାଗିଯାଉଛି ଆପଣଙ୍କ। ମାନେ ଆମେମାନେ ବର୍ତ୍ତମାନ ଯୁଗରେ ଆମେମାନେ ଏତେ କମ୍ଫର୍ଟେବଲରେ ବଞ୍ଚି ସାରିଲୁଣି, ଆଉ ଜଙ୍ଗଲରେ ଯାଇ ତପସ୍ୟା କରିବୁ, ଆଉ ସେ ସୁଯୋଗ ନାହିଁ ଆମ ହାତରେ। ସୋ ବର୍ତ୍ତମାନ ଆମ ହାତରେ କେବଳ ମାତ୍ର ଗୋଟିଏ ଜିନିଷ ଅଛି। କ'ଣ ସେ ଜିନିଷ? କେବଳ ମାତ୍ର କର୍ମଟେ ହିଁ ଅଛି। କ'ଣ କର୍ମଟା କଲେ କ'ଣ ଭଗବାନ ଆମକୁ ମୁକ୍ତି ଦେଇଦେବେ? ହଁ, ଅଛି ନା ଗୀତାରେ କର୍ମ ଯୋଗ ଅଛି। ଆଉ ଏମିତି ସବୁ ଯୋଗ ଅଛି। ସେ ଯୋଗ ଭିତରେ ଏଇ କଥା ହିଁ ସେ କହୁଛନ୍ତି। ଭକ୍ତି ଯୋଗ ଅଛି, କର୍ମ ଯୋଗ ଅଛି, ଜ୍ଞାନ ମାର୍ଗ ଅଛି ବା ଜ୍ଞାନ ଯୋଗ ଅଛି, ସବୁ ଅଛି। ସେ କହୁଛନ୍ତି କର୍ମଟା ହିଁ କେବଳ ଆପଣଙ୍କ ହାତରେ ହିଁ ଅଛି ମୁକ୍ତି ପାଇବା ପାଇଁ, ଆଉ କିଛି ନାହିଁ। ସତ କଥା ହିଁ ହେଉଛି ଏଇଟା। ଆପଣ ଆମେମାନେ ଆଉ ପାରିବୁନି ଆଉ ଜଙ୍ଗଲରେ ଯାଇକି ସେ ତପସ୍ୟା କରିବା ଆମ ଦ୍ୱାରା ଆମେ କଳ୍ପନା ବି କରିପାରିବୁନି। କେବଳ ଆମେ କର୍ମଟା କରିବୁ। ତାହେଲେ କେମିତି କର୍ମଟା କରିବୁ? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେ କହୁଛନ୍ତି କର୍ମଟା କର, କିନ୍ତୁ ତା ଫଳକୁ ଅନାଅନି। ଏମିତି କାହିଁକି? କର୍ମଟା ବି କରିବୁ, ତା ଫଳକୁ ବି ଅନେଇବୁ ନା? କର୍ମ ଫଳକୁ ବି ଅନେଇବୁନି, କିନ୍ତୁ ତା ଛଡ଼ା ସେ କହୁଛନ୍ତି କର୍ମ ଛାଡ଼ିବ ବିନି। ଯେଉଁ କର୍ମଟା ତମକୁ ଦିଆହେଇଛି ସେ କର୍ମଟା ଛାଡ଼ିବନି। ଏମିତି କାହିଁକି ସେ କହୁଛନ୍ତି? ଦେଖନ୍ତୁ, ଆଜି ଡେଟ୍ରେ ଆମେ ଯେତିକି ଲକ୍ଜରୀ ଏନ୍ଜୟ କରୁଛୁ, ଆଜିଠୁ 100 ବର୍ଷ ଆଗରେ ସେମାନେ ଯେଉଁମାନେ ଥିଲେ ଏଇ ପୃଥିବୀ ଉପରେ, ଏଇ ମାଟି ଉପରେ ଛିଡ଼ା ହେଇଥିଲେ, ସେମାନେ ଏତେ ଲକ୍ଜରୀ ମେଣ୍ଟେନ୍ କରୁନଥିଲେ। ତାଙ୍କ ଲାଇଫଟା ବହୁତ କଷ୍ଟ ଥିଲା। ତା ଭିତରେ କିଛି ଲୋକ ମେସିନ୍ ଭଳିଆ ଖଟିଥିଲେ ବିନା ସ୍ୱାର୍ଥରେ। ସେ ଜାଣିନଥିଲେ ଯେ ଏଥିରେ ତାଙ୍କୁ ସକ୍ସେସ୍ ମିଳିବ କି ସକ୍ସେସ୍ ମିଳିବନି, କିନ୍ତୁ ତାଙ୍କର କୌଣସି ସ୍ପନ୍ସର୍ଡ ବି ନଥିଲା। ସେ ଯେଉଁ କାମଟା କରୁଛନ୍ତି ତାକୁ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ କରିବ ବା କୌଣସି ପ୍ରାଇଭେଟ କମ୍ପାନୀ ସ୍ପନ୍ସର୍ଡ କରିବ, ସେମିତି ବି ସେ ନଥିଲା। ତଥାପି ସେମାନେ ନିଜେ ଦମରେ ନିଜର ଜମିବାଡ଼ି ବିକ୍ରି କରି, ନିଜର ଜୀବନଟାକୁ ଖଟେଇ ଦେଇକି ସେମାନେ ଲାଇଟ୍ର ଉଦ୍ଭାବନ କଲେ। ମେସିନ୍ ଭଳିଆ ଖଟିଲେ ରାତିଦିନ। କିଏ ଟିଭିର ଉଦ୍ଭାବନ କଲା, କିଏ ରେଡ଼ିଓରେ ଉଦ୍ଭାବନ କଲା, କିଏ ୱେୟାରଲେସ୍ର ଉଦ୍ଭାବନ କଲା, କିଏ ବୋମାର ଉଦ୍ଭାବନ କଲା, କିଏ ଏରୋପ୍ଲେନ୍ର ଉଦ୍ଭାବନ କଲା, କିଏ ମୋଟରର ଉଦ୍ଭାବନ କଲା, କିଏ ପ୍ରେସର କୁକରର ଉଦ୍ଭାବନ କଲା। ତାଙ୍କ ପଛରେ କେହି ସ୍ପନ୍ସର୍ଡ ନଥିଲେ, କେହି ନଥିଲେ। ସେମାନେ ଜାଣିନଥିଲେ ଆମେ ଆଚିଭ୍ କରିପାରିବୁ କି ନ କରିପାରିବୁ। କେବଳ ସେମାନେ ତାଙ୍କ କାମ ହିଁ କରୁଥିଲେ। ସେମାନେ କେବଳ ମାତ୍ର ଗୋଟେ ମେସିନ୍ ଭଳିଆ କାମ କରୁଥିଲେ। ଏଠି ସେୟା ହିଁ କୁହାହଉଛି, ବାସ୍ ଗୋଟେ ମେସିନ୍ ହେଇଯାଅ, ଭଗବାନଙ୍କର ଗୋଟେ ମେସିନ୍ ହେଇଯାଅ। ତମକୁ ଯୋଉ କାମଟା ଦିଆ ହେଇଛି, ଭଗବାନ ଭାବୁଛନ୍ତି ଏଇ କାମଟା ତମେ କଲେ ହୁଏତ 100 ବର୍ଷ, 200 ବର୍ଷ ପରେ ଆଉ କିଛି ଲୋକ ଲକ୍ଜରୀରେ ବଞ୍ଚିପାରିବେ, ଆହୁରି ବେଶୀ ପୃଥିବୀର ଡେଭଲପ୍ ହେଇପାରିବ। ସେଥିପାଇଁ ଆପଣଙ୍କୁ ଏଇ କାମଟା ଦିଆ ହେଇଛି। ବାସ୍ ସେଇ ନିଜ କର୍ମଟା ନିଜେ ଶାନ୍ତିର ସହିତ କରନ୍ତୁ। ହଁ, ଇଏ କରୁଛି କାମ ମୁଁ ବା ମୁଁ ବେଶୀ କରୁଛି, ସେ ଠକଉଛି ସେଇ କାମ, ସେଗୁଡ଼ା ଆପଣ ଦେଖନ୍ତୁନି ମୋଟେ। ହଁ, ଆପଣ ନିଜ କର୍ମଟା ନିଜେ ଏକଦମ ମନ ଦେଇକି, ଧ୍ୟାନ ଦେଇକି କରନ୍ତୁ। ଆଉ କର୍ମଟି ହେଉଛି ପୂଜା। ଆଉ ଏଇ କର୍ମଟାକୁ ଛାଡ଼ି ଦିଅନ୍ତୁନି। ଛାଡ଼ିଦେଲେ ବଡ଼ ପ୍ରୋବ୍ଲେମ୍ ଆପଣ ପଡ଼ିବେ। ଛାଡ଼ିଦେଲେ କରିବାଟା କ'ଣ? ଭଗବାନ ତ ଆପଣଙ୍କୁ ଲଗେଇଛନ୍ତି ଏଇ କର୍ମଟା କରିବା ପାଇଁ। ବହୁତ ଲୋକଙ୍କ ଭିତରେ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଟିକେ ଭୁଲ ଥାଏ। ସେମାନେ କ'ଣ କରନ୍ତି, ଯେଉଁ କାମଟା ତାଙ୍କୁ ଦିଆହେଇଥାଏ ସେଇଟା କାମ ସେ ମନ ଦେଇ କରନ୍ତିନି। ମୋର ମନେ ପଡ଼ୁଛି, ମୁଁ ଯେତେବେଳେ କଲେଜ ପଢ଼ୁଥିଲି, କୌଣସି ଗୋଟିଏ ଦିନ ବି କଲେଜ ମିସ୍ କରୁନଥିଲି। ଆଉ ଯେତେବେଳେ ଟ୍ୟୁସନ୍ ଯାଉଥିଲି, କୌଣସି ଗୋଟିଏ ଦିନ ବି କଲେଜ ଲାଇଫରେ ମୁଁ ଟ୍ୟୁସନ୍ ମିସ୍ କରିନି। ଯେତେ ବର୍ଷା ହଉ, ଯେତେ ପବନ ହଉ, ଯେତେ ଝଡ଼ ହଉ, ମୁଁ ଯାଇକି ପହଞ୍ଚାଏ। କାହିଁକି ଜାଣିଛନ୍ତି? କେବଳ ଗୋଟିଏ ଜିନିଷ ମୋ ମାଇଣ୍ଡରେ ଚାଲେ ଯେ ମୋ ପାଇଁ ଖର୍ଚ୍ଚ ହେଉଛି, ମୋର ସେଇ କଲେଜ, ମୋର ସେଇ ପ୍ରତ୍ୟେକ ଦିନ ମୁଁ କିଛି ଖାଉଛି, କିଛି ଡ୍ରେସ୍ ପିନ୍ଧୁଛି, ମୋ ପାଇଁ ପେଟ୍ରୋଲ ଖର୍ଚ୍ଚ ହେଉଛି, ବାଇକ୍ ମେଣ୍ଟେନ୍ କରୁଛି, ବା ମୁଁ ଯାହା ବି ପାଠ ପଢ଼ିବା ପାଇଁ ସେ ଟ୍ୟୁସନ୍ ଫିସ୍ଟା ସେଇ ଗୋଟିଏ ଦିନର 50-60 ଟଙ୍କା କି 100 ଟଙ୍କା ଆଜିକାଲି ହେଇଗଲାଣି। ହଁ, ସେତେବେଳେ ମଧ୍ୟ ସେମିତି ଥିଲା ରେଟ୍। ଆଉ ସେ ପଇସା ଖର୍ଚ୍ଚ ହେଉଛି, ମୋ ପାଇଁ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି ଘର ଲୋକ ବା ଭଗବାନ। ସେମାନେ କେବଳ ଚାହୁଁଛନ୍ତି ଯେ କେବଳ ମାତ୍ର ମୁଁ ଏଇ ପିରିୟଡ଼ ଅଫ୍ ଟାଇମ୍, ଗୋଟିଏ ଘଣ୍ଟା ହଉ, ଅଧଘଣ୍ଟା ହଉ, 4 ଘଣ୍ଟା ହଉ, ମୁଁ ପାଠଟା ପଢ଼େ। ସେ ପାଠଟା ପଢ଼ିବା ପାଇଁ ସେମାନେ ଦିନ ଏତେ ମାନେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ମୋ ପଛରେ। ଯଦି ମୁଁ ସେଇଟା ହିଁ କରିବିନି, ମୁଁ ବେଇମାନି କରୁଛି ନା, ଘର ପ୍ରତି ବେଇମାନି କରୁଛି, ପ୍ରକୃତି ସହିତ ବେଇମାନି କରୁଛି। ବାସ୍ ଏଇ ଗୋଟିଏ କାରଣ ପାଇଁ ମୁଁ ପ୍ରତ୍ୟେକ ଦିନ କଲେଜ ଯାଏ। କେବେ କେବେ କଲେଜରେ ଏମିତି ହୁଏ ଯେ ଅନ୍ୟ ପିଲାମାନେ ଆସନ୍ତିନି, କିନ୍ତୁ ଯେଉଁ କଲେଜରେ ଲେକ୍ଚରର ମାନେ ଥାଆନ୍ତି, ସେମାନେ ମୁଁ ଏକା ବସିଲେ ମଧ୍ୟ ମୋତେ ପାଠ ପଢ଼ାନ୍ତି। ଆଉ ଟ୍ୟୁସନରେ ବି ମଧ୍ୟ ଏମିତି ହେଇଛି ଯେ ମୁଁ ଏକା ବସିଛି ଆଉ ମାଷ୍ଟର ପାଠ ପଢ଼େଇଛନ୍ତି। ଏମିତି ହୁଏ ଭାଇ। ଯିଏ ନିଜ ସହିତ ବେଇମାନି କରିବନି, ନିଜ ପରିବାର ସହିତ ବେଇମାନି କରିବନି, ସେମାନେ ଏମିତି ହୁଅନ୍ତି। ଆଉ ଯିଏ ନିଜ ସହିତ ବେଇମାନି କରିବ, ନିଜ ପରିବାର ସହିତ ବେଇମାନି କରିବ, ଆଉ ଯିଏ ଗଭର୍ଣ୍ଣମେଣ୍ଟକୁ ଠକିବ, ଯିଏ ଅନ୍ୟ ଲୋକର ପଇସା ମୋତେ ତ ଦେଇଛନ୍ତି, ହଁ ମାସ ଶେଷକୁ ମୋତେ ପଇସା ମିଳିଯିବ, ମୁଁ କାହିଁକି ଅଯଥା ଏତେ ପରିଶ୍ରମ କରିବି, ସେମିତି ନୁହେଁ। କର୍ମଟା ହିଁ ତ ପୂଜା, କର୍ମଟା ହିଁ ତ ମୋ ହାତରେ ଅଛି ନା, ଆଉ ତ କିଛି ମୋ ହାତରେ ନୁହେଁ। କୋଉଠି ମୁଁ ମନ୍ତ୍ର ଜାଣିଛି, କୋଉଠି ମୁଁ ପୂଜା ଜାଣିଛି, କୋଉଠି ମୁଁ ଯଜ୍ଞ କରିପାରିବି, କୋଉଠି ମୁଁ ତପସ୍ୟା କରିପାରିବି? ଆରେ ପୂଜା କ'ଣ କରିବି ମୁଁ ତ ମାନେ ବହୁତ ଲୋକ ତ ଏପର୍ଯ୍ୟନ୍ତ ଗୁରୁ ହିଁ କରିନାହାନ୍ତି, ସେମାନେ କ'ଣ ମନ୍ତ୍ର ଜପିବେ ମୁଁ କିଛି ବୁଝିପାରୁନି। ସେମାନେ କୋଉ ଧରଣର ଶାସ୍ତ୍ର ବା କୋଉ ଧରଣର ସେମାନେ ସାଧନା କରିବେ? ଆପଣ ଗୁରୁ କରିଛନ୍ତି ବା ଆପଣ ସାଧନା ଶିଖିଛନ୍ତି କୋଉ ଶୈଳୀରେ କରିବା ହବ ନା? ମ୍ୟାକ୍ସିମମ୍ ଲୋକଙ୍କର ନାଁ ଆସିବ। ତାହେଲେ ଆପଣ ହାତରେ ବର୍ତ୍ତମାନ କେବଳ ଗୋଟିଏ ଜିନିଷ ଅଛି, ସେଇଟା ହେଉଛି କର୍ମ। ଏ କର୍ମଟା ହିଁ ହେଉଛି ପୂଜା। ଆଉ ଏଇ କର୍ମଟା ଯଦି ଆପଣ କରିବେ, ମନ ଦେଇକି କରନ୍ତୁ, ୟା ଫଳ ଆପଣ ଆଶା କରନ୍ତୁନି। ଭଗବାନ ତ ସେୟା କହୁଛନ୍ତି ନା। ଗୋଟେ ବଙ୍ଗାଳୀରେ ଗୋଟେ ବହୁତ ସୁନ୍ଦର ଗୋଟେ ଗୀତ ଅଛି, ଇଚ୍ଛାମୟୀ ମା ତାରା ତୁମି, ତୁମାର କର୍ମ ତୁମି କର ମା, ଲୋକେ ବଲେ କରି আমি। ସେ କହୁଛନ୍ତି, ଠାକୁରାଣୀ, ଆପଣଙ୍କ କର୍ମ ଆପଣ ହିଁ କରନ୍ତି, ଲୋକମାନେ କୁହନ୍ତି, କିନ୍ତୁ କରେ ହେଉଛି ମୁଁ। হ্যাঁ, আমি যন্ত্র তুমি যন্ত্রী, যেমন চালাও তেমনি চলি। ସେ କ'ଣ କହୁଛନ୍ତି ଏଠି? କହୁଛନ୍ତି ମୁଁ ହେଉଛି ଗୋଟେ ମେସିନ୍, ଆପଣ ହେଉଛନ୍ତି ଇଞ୍ଜିନିୟର, ଆପଣ ମୋତେ ଯେମିତି ଚଲେଇବେ ମୁଁ ସେମିତି ଚାଲିବି, ବାସ୍। ମାନେ ଆପଣ କେବଳ ମାତ୍ର ଭଗବାନଙ୍କ ଗୋଟେ ମେସିନ୍, ଆପଣ କେବଳ ମାତ୍ର ଭଗବାନ ଗୋଟେ ରୋବୋଟ। ସେଥିରେ କିଛି ସଫ୍ଟୱେୟାର ଫିଟ୍ ହେଇଛି ଯେଉଁଟା ଆପଣ ବ୍ରେନ୍, ସେଇ ରିଲେଟେଡ୍ ଇନଫର୍ମେସନ୍, ସେଇ ରିଲେଟେଡ୍ କାମ ଆପଣଙ୍କୁ ଦିଆହେଇଛି। ସେଇଟା ମନ ଦେଇକି ଗୋଟେ ମେସିନ୍ ଭଳିଆ କରନ୍ତୁ। ସେଥିରେ ଗର୍ବ ପୁରିବା ଦରକାର ନାହିଁ, ଦୁଃଖ ପୁରିବା ଦରକାର ନାହିଁ, ମୋତେ ଏମିତି କହିଦେଲା, ମୋତେ ସେମିତି କହିଦେଲା, ସେ କିଛି ଦରକାର ନାହିଁ। ଶାନ୍ତିର ସହିତ ଭଦ୍ର ଭାବରେ ନିଜ କର୍ମ କରିବେ, ଆଉ ସେଠୁ ଆପଣ ରିଟର୍ନ ଘରକୁ ମଧ୍ୟ ଆସିବେ। ଆଉ ଲାଷ୍ଟକୁ ଯେତେ ଘରକୁ ଆସିବେ, ଆମେ ଯେତେ ପୂଜା କରୁ, ଚଣ୍ଡୀପାଠ କରୁ, ଲାଷ୍ଟ ଆମେ କ'ଣ କରୁ? ଲାଷ୍ଟ ଆମେ କହୁ କ'ଣ? ସେ ଦୁର୍ଗାର୍ପଣ ମସ୍ତୁ। ଚଣ୍ଡୀପାଠ କଲେ ଆପଣ କହିବେ ସେ ଦୁର୍ଗାର୍ପଣ ମସ୍ତୁ। ଦୁର୍ଗାର୍ପଣ ମସ୍ତୁ ମାନେ କ'ଣ? ଭଗବାନଙ୍କୁ ମୁଁ, ଦୁର୍ଗାଙ୍କୁ ମୁଁ ଯେଉଁ ଚଣ୍ଡୀପାଠ କଲି, ୟାର ମୋର ଭୁଲ ବି ହେଇପାରେ, ମୋର ଠିକ୍ ବି ହେଇପାରେ ଯାହା ପଢ଼ିଦେଲି, କିନ୍ତୁ ଏଗୁଡ଼ା ସବୁ ପୁଣ୍ୟ ସହିତ ମୁଁ ଭଗବାନଙ୍କୁ ହିଁ ସମର୍ପଣ କରିଦେଲି ଭଗବାନଙ୍କ ଗୋଡ଼ ତଳେ। ଯଦି ଭଗବାନ ଚାହିଁବେ, ସେଥିରୁ ମୋତେ କିଛି ଲାଭ ଦେଇପାରିବେ। କିନ୍ତୁ ଯେହେତୁ ମୁଁ ଏଠି କାମ କଲି ବା ମୁଁ ଏଠି କିଛି ମନ୍ତ୍ର ପଢ଼ିଲି, ମେ ବି କିଛି ଭୁଲ ହେଇଯାଇପାରେ। ତା ବଦଳରେ ମୁଁ ଯଦି କହିବି ଏସବୁ ୟାର ଭଲ ଭଲ ମାନେ ଆଶୀର୍ବାଦ ଗୁଡ଼ା ମୋତେ ଦେଇଦିଅନ୍ତୁ, କିନ୍ତୁ ସେଥିରେ ପଢ଼ିଲା ବେଳେ ଭୁଲ ମଧ୍ୟ ହେଇଯାଇଥିବ, ତାର ମଧ୍ୟ ନେଗେଟିଭ ଫଳ ତାହେଲେ ମୋତେ ହିଁ ମିଳିବ। ବେଟର କ'ଣ ନା ମୁଁ ଭଗବାନଙ୍କୁ ହିଁ ସମର୍ପଣ କରିଦେବି। ଭଗବାନଙ୍କୁ ଆପଣ ସମର୍ପଣ କରିଦେଇ ଆସିଲେ। ଠିକ୍ ସେମିତି ପ୍ରତ୍ୟେକ ଦିନ କାମରୁ ଯେତେବେଳେ ଆସିବେ, ଭଗବାନଙ୍କୁ ସମର୍ପଣ କରିଦେବେ। ଭଗବାନ, ଏ କାମଟା ମୁଁ ଆପଣଙ୍କୁ ସମର୍ପଣ କରିଦେଇକି ଆସୁଛି। ମୁଁ ଯେତିକି ପାରିଲି ଶ୍ରଦ୍ଧାର ସହିତ, ଖୁସିର ସହିତ, ଭକ୍ତିର ସହିତ କାମ କରିବେ। ପ୍ରତ୍ୟେକଟା ଯଦି ସପୋଜ ଆପଣ କାମକୁ ଯାଇଛନ୍ତି, କେହି ଜଣେ ଆପଣ କିଛି କହିଲେ, ଏଇଟା କାମଟା କର। ଆଉ ଆପଣ ଯେତେବେଳେ କୌଣସି ଯଜ୍ଞରେ ବସିଛନ୍ତି, ଯଜ୍ଞରେ ଆପଣଙ୍କୁ କୁହାଗଲା, ଆଜ୍ଞା ଫୁଲଟା ଧରନ୍ତୁ, ଆପଣ ଫୁଲ ମନ ଦେଇ ଧରିବେ। ଏଥିରେ ଘିଅ ପକାନ୍ତୁ, କୁହନ୍ତୁ ସ୍ୱାହା, ଆପଣ ସ୍ୱାହା କରିବେ। ହଁ, ବ୍ରାହ୍ମଣ ମନ୍ତ୍ର ପଢ଼ିବେ, ଆପଣ ସେଠି ବସିବେ। ଏ ଦୁବଟା ଧରନ୍ତୁ, ଆପଣ ଭାରି ଶ୍ରଦ୍ଧାରେ ଧରିବେ। ହଁ, ଏ ଘିଅଟା ଟିକେ ପକାନ୍ତୁ, ସେ ଆପଣ ଭାରି ଶ୍ରଦ୍ଧାରେ ଘିଅଟା ଅଗ୍ନିକୁ ସମର୍ପଣ କରିବେ। ଏତିକି ଏଇଠି ଆପଣଙ୍କ ଶ୍ରଦ୍ଧା ଜାଗ୍ରତ ହେଉଛି, ନିଜ କର୍ମଟାରେ ଆପଣ ଶ୍ରଦ୍ଧା ଜାଗ୍ରତ ହେଉନି। କର୍ମ କଲାବେଳେ ମଧ୍ୟ ଯଦି କିଏ କିଛି କହିଲା, ଏଇ କାମଟା କର, ସେତିକି ଶ୍ରଦ୍ଧା, ଯେତିକି ପୂଜା କଲାବେଳେ ବା ଯଜ୍ଞ କଲାବେଳେ ଯେତିକି ଶ୍ରଦ୍ଧାରେ ଆପଣ ବସିକି କରିବେ, ଠିକ୍ କାମ କଲା ମଧ୍ୟ ବେଳେ ମଧ୍ୟ ସେତିକି ହିଁ ଶ୍ରଦ୍ଧାରେ ଆପଣ କାମଟା କରନ୍ତୁ। ହେଲା, ଫାଷ୍ଟ ମାନେ ଦୁଇଟା ଲାଇନ୍ ବର୍ତ୍ତମାନ ସରିଗଲା। ଆଚ୍ଛା, ଥାର୍ଡ ଲାଇନରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଆମକୁ? ଯେଉଁ ମଣିଷ ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ପାଇଁ ଦୃଢ଼ ସଂକଳ୍ପିତ, ସେ ସାଧାରଣତଃ ସଙ୍କଟର ଆକ୍ରମଣକୁ ସହିପାରେ ଆଉ ନିଶ୍ଚିତ ଭାବରେ ସୁଖ ଆଉ ମୁକ୍ତି ପାଇବା ଯୋଗ୍ୟ। ସେଇଠି କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଯଦି ଆପଣ ରେଗୁଲାରଲି ଆଧ୍ୟାତ୍ମିକ ନଲେଜ ଆପଣ ପାଇବେ, ରେଗୁଲାରଲି ଆପଣ ଯଦି ଆହରଣ କରିବା ପାଇଁ ସଂକଳ୍ପିତ ମଧ୍ୟ ଆପଣ, ହଁ, ତାହେଲେ ଯେତେବେଳେ ଲାଇଫରେ ଦୁଃଖ ଆସିବ, କଷ୍ଟ ଆସିବ, ସେତେବେଳେ ଆପଣ ଅତି ଆରାମସେ ସେଇ କଷ୍ଟ ଗୁଡ଼ାରୁ ପାର ପାଇଯିବେ। ସେ କଷ୍ଟ ଗୁଡ଼ା ଆପଣଙ୍କୁ ବିଶେଷ କଷ୍ଟ ହେବନି। ଅବଶ୍ୟ ଆମର କର୍ମ ଖରାପ ଥିଲେ ଆମ ପାଖରେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ସେଇ ପ୍ରୋବ୍ଲେମ୍ ଗୁଡ଼ାରୁ କେମିତି, ପ୍ରୋବ୍ଲେମ୍ ଗୁଡ଼ାକୁ କେମିତି ଆମେ ଡିଲ୍ କରିବୁ, ଆମେ ଆଧ୍ୟାତ୍ମିକ ଶାସ୍ତ୍ର ଯଦି ପଢ଼ିବା ତାହେଲେ ଆମେ ଜାଣିପାରିବା। ଆଉ ଦ୍ୱିତୀୟ କଥା ହେଉଛି, ତାପରେ ଆମେ ସେଇ ପ୍ରୋବ୍ଲେମ୍ ଯେଉଁମାନେ ଆମକୁ ଦେଉଛନ୍ତି ତାଙ୍କ ସହିତ କେମିତି ବ୍ୟବହାର ମଧ୍ୟ କରିବା, ଏ କେବଳ ମାତ୍ର ଆଧ୍ୟାତ୍ମିକ ଶାସ୍ତ୍ର ପଢ଼ିଲେ ଆମେ ଜାଣିପାରିବା। ଏଇ ଯଦି ଆମେ ଏତିକି କରିବା, ତାହେଲେ ଆମକୁ କ'ଣ ମିଳିବ? ସୁଖ ମଧ୍ୟ ମିଳିବ, ମୁକ୍ତି ମଧ୍ୟ ମିଳିବ, ମୁକ୍ତି ମିଳିବା ଯୋଗ୍ୟ ଆମେ ମଧ୍ୟ। ଏଠି ସେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି, ଭଲ ଭାବରେ ବୁଝିବାକୁ ପଡ଼ିବ, ଭଲ ଭାବରେ ହିଁ ବୁଝିବାକୁ ପଡ଼ିବ, କାରଣ ଏଠି ବି ମୁକ୍ତି ମିଳୁଛି। ସେ କହୁଛନ୍ତି ସୁଖ ବି ମିଳିବ, ମୁକ୍ତି ବି ମିଳିବ। କେବଳ ମାତ୍ର କ'ଣ କାମ କରିବା? ଯଦି ଆମେ ଆଧ୍ୟାତ୍ମିକ ପାଠ ପଢ଼ିବା ବା ଆଧ୍ୟାତ୍ମିକରେ ଶୁଣିବା, ଜଷ୍ଟ ଏତିକି କରିବା, ଆମକୁ ମୁକ୍ତି ମଧ୍ୟ ମିଳିଯିବ, ସୁଖ ବି ମଧ୍ୟ ମିଳିଯିବ। ଭବିଷ୍ୟତରେ ପ୍ରୋବ୍ଲେମ୍ ଯେତେବେଳେ ଆସିବ, ସେ ପ୍ରୋବ୍ଲେମ୍ ଗୁଡ଼ା ଆମକୁ ଏତେ କଷ୍ଟ ଦେବନି। ଆଉ ସେ ପ୍ରୋବ୍ଲେମକୁ ଆମେ କେମିତି ଡିଲ୍ କରିବା ଜାଣିପାରିବା। ହଁ, ବାସ୍ ଏତିକି। କେମିତି ଦେଖନ୍ତୁ, ଆମ ଲାଇଫ୍ ଯେତେ ଆମେ କଷ୍ଟ ଭାବୁଛୁ ମଧ୍ୟ ସେତେଟା କଷ୍ଟ ନୁହେଁ ଯେତିକି କୃଷ୍ଣଙ୍କର ଜୀବନ ଥିଲା, ଯେତିକି ରାମଙ୍କ ଜୀବନ ଥିଲା, ଯେତିକି ସୀତାଙ୍କର ଜୀବନ ଥିଲା। କାରଣ କୃଷ୍ଣ ଜନ୍ମ ହେବା ଆଗରୁ ତାଙ୍କର କେତେ ଭାଇ ଭଉଣୀମାନଙ୍କୁ ମାରି ଦିଆଗଲା, ତାଙ୍କ ବାପା ମାଆଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ସେ ଜନ୍ମ ହେଲା ବେଳେ ମଧ୍ୟ ଜେଲଖାନାରେ ଜନ୍ମ ହେଲେ ବା ବନ୍ଦିଶାଳାରେ ଜନ୍ମ ହେଲେ। ତାପରେ ମଧ୍ୟ କେତେ ରାକ୍ଷସ ତାଙ୍କୁ କିଛି ମାସ କିଛି ମାସ ଅନ୍ତର ଅନ୍ତରେ, ସେ କିଛି ଦିନର ଥିଲେ ସେତେବେଳେ ମଧ୍ୟ ରାକ୍ଷସମାନେ ଆସିକି ଆଟାକ୍ କଲେ, ତାଙ୍କ ଗାଁ ଉପରେ ଆଟାକ୍ କଲେ। ମାନେ ସେ ଆଉ ସେଥିରେ ମା ବାପା ଯାହାକୁ ସେ ଭାବୁଥିଲେ ତାଙ୍କୁ ଛାଡ଼ିକି ସେ ସହରକୁ ଆସିଲେ। ସେତେବେଳେ କଂସ ତାଙ୍କ ଉପରେ କେତେ ଅତ୍ୟାଚାର କରିବାକୁ ଆରମ୍ଭ କଲା। ତାପରେ କଂସ ମଧ୍ୟ ସେ ମାରିଲେ। ତାପରେ ବିଭିନ୍ନ ରାଜା, ସେ ଜରାସନ୍ଧ ହଉ, ସେ ବିଭିନ୍ନ ରାଜା ହଉ, ସେମାନେ ଆସିକି ତାଙ୍କ ସାଙ୍ଗେ ଯୁଦ୍ଧ କଲେ। ସେ ବହୁତ ଥର ପରାସ୍ତ ମଧ୍ୟ ହେଲେ। ତା ଜୀବନ ସାରା କେବଳ ସଂଘର୍ଷ, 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 ସଂଘର୍ଷ। ରାମଙ୍କୁ ଦେଖନ୍ତୁ, ସୀତାଙ୍କୁ ଦେଖନ୍ତୁ, ରାଜାଙ୍କର ପୁଅ ବା ରାଜାଙ୍କର ଝିଅ, ତାଙ୍କ ଅବସ୍ଥା କ'ଣ ହେଲା? ଓଭର ନାଇଟ୍ ଆଜି ଯିଏ ଧନୀ କାଲି ସେ ଗରିବ। ଆମେ ଏଇ କଥା କହୁଛୁ, ତାଙ୍କ ସହିତ ହେଲା ହିଁ ସେଇଆ। ହଁ, ସେ ଆପଣ ପାଖରେ ଯେତିକି ପ୍ରପର୍ଟି ଅଛି, ଯେତିକି ଯାହା ଅଛି, ଆପଣଙ୍କୁ ଯଦି କୁହାଯିବ କାଲି ସକାଳେ ଆପଣ ଘର ଛାଡ଼ିକି ବାହାରି ଯାଆନ୍ତୁ, ଘରେ ଯେତିକି ମେମ୍ବର ଅଛନ୍ତି ଆପଣ ସବୁ ଘର ଛାଡ଼ିକି ଚାଲିଯିବେ, କିଛି ନେଇକି ଯିବେନି। ଆଉ କୋଉଠି ଯିବେ ନା ଜଙ୍ଗଲ ଯିବେ। ଆଉ କିଏ ସେମାନେ? ରାଜା ରାଣୀ।
କେତେ ସେମାନେ ପ୍ରୋଟେକ୍ଟେଡ ହେଇକି ଏନଭାରମେଣ୍ଟରେ ସେମାନେ ବଡ଼ ହେଇଛନ୍ତି। ଏତେ ତାଙ୍କର ଲାଇଫରେ କଷ୍ଟ। ତାପରେ ପୁଣି ସେ ଜଙ୍ଗଲରେ ଗଲେ, ଜଙ୍ଗଲରେ କେତେ ଅସୁରମାନଙ୍କୁ ସେମାନେ ଶିକାର କଲେ। ତାପରେ ସୀତାଙ୍କୁ ମଧ୍ୟ ରାବଣ ଆସିକି ନେଇଗଲା। ତାପରେ ପୁଣି ପୋଲ ବାନ୍ଧିଲେ, ସମୁଦ୍ରର ଉପରେ ଗୋଟେ ପୋଲ ବାନ୍ଧୁଛନ୍ତି ଜଣେ ମଣିଷ ରାମ। ଆପଣ କଳ୍ପନା କରନ୍ତୁ, ସିଏ ଚାହିଁଥିଲେ ହାତଟା ଉଠେଇ ଦେଇକି ମଧ୍ୟ ଗୋଟେ ପୋଲ ବାନ୍ଧି ପକେଇ ଦେଇଥାନ୍ତେ, ଆଶୀର୍ବାଦ ଦେଇକି ବା ଇଚ୍ଛାରେ କରିଦେଇଥାନ୍ତେ, ତାଙ୍କର ଜଷ୍ଟ ସଂକଳ୍ପ ମାତ୍ର ପୋଲ ହେଇଯାଇଥାନ୍ତେ। କିନ୍ତୁ ନା, ସେ କେତେ କଷ୍ଟରେ ସେମାନେ ପୋଲ କଲେ, ଏତେ ବଡ଼ ଏତେ ଲୋକଙ୍କୁ ସେ ଯୋଗାଡ଼ କଲେ। ତାପରେ ମଧ୍ୟ ତାଙ୍କର ବ୍ୟବହାର କେମିତି ଥିଲା ସମସ୍ତଙ୍କ ପ୍ରତି? ଶାନ୍ତ। ରାବଣକୁ ମାରିଲେ, ସମସ୍ତଙ୍କୁ ଥଇଥାନ କଲେ, ନିଜେ ଆସିକି ପହଞ୍ଚିଲେ ପୁଣି ରିଟର୍ନ। କିନ୍ତୁ ମିନ୍ ହ୍ୱାଇଲ୍ ତାଙ୍କ ପ୍ରୋସେସ୍ ଦେଖନ୍ତୁ, ସୀତାଙ୍କର ଦେଖନ୍ତୁ, ରାମଙ୍କର ଦେଖନ୍ତୁ, କୃଷ୍ଣଙ୍କର ଦେଖନ୍ତୁ, ପ୍ରୋସେସଟା କ'ଣ, ଜର୍ଣ୍ଣିଟା କ'ଣ? ପ୍ରତ୍ୟେକଟା ମୋମେଣ୍ଟରେ ନମ୍ର, ଭଦ୍ର, ସମସ୍ତଙ୍କୁ ପ୍ରଣାମ କରିବେ, ସମସ୍ତଙ୍କ ସାଙ୍ଗରେ ହସିକି କଥା କହିବେ, ହଁ, ସମସ୍ତଙ୍କଠୁ ନିମ୍ନ ହେଇକି କଥା କହିବେ। ଏତେ ପ୍ରୋବ୍ଲେମରେ ଡିଲ୍ କରିକି ମଧ୍ୟ ଏତେ ଭଦ୍ର, ଏତେ ନମ୍ର, ଏତେ ସେମାନେ ମାନେ ଏତେ ଭଲ ତାଙ୍କର ଆଟିଚ୍ୟୁଡ୍, ପ୍ରତ୍ୟେକଟା ସିଚୁଏସନକୁ କେମିତି ଡିଲ୍ କରିବେ ପଜିଟିଭଲି, ସେଇଥିପାଇଁ ହିଁ ଆମେ ତାଙ୍କୁ ପୂଜା କରୁ। ନହେଲେ ଯଦି ଦେଖିବେ, କିଛି ଐତିହାସିକ ତାଙ୍କୁ ଗୋଟେ ଗୋଟେ ରାଜା କୁହନ୍ତି ନା, ଇତିହାସର ଜଣେ ରାଜା ଥିଲେ ରାମ, ଇତିହାସର ଜଣେ ରାଜା ଥିଲେ କୃଷ୍ଣ। କିନ୍ତୁ ଆମେ ତାଙ୍କୁ ତଥାପି ଆମେ ପୂଜା କରୁ କାହିଁକି? କେବଳ ଏଇ ଗୁଣଟା ପାଇଁ। କେମିତି ଏତେ ଆଡଭର୍ସ ସିଚୁଏସନରେ ସେ ଏତେ ନିଜକୁ ଥଣ୍ଡା ରଖୁଥିଲେ, କେମିତି ନମ୍ର ରଖୁଥିଲେ, କେମିତି ଭଦ୍ର ରଖୁଥିଲେ, କେମିତି ଧର୍ମର ରାସ୍ତାରେ ହିଁ ସେମାନେ ଚାଲୁଥିଲେ, ଅଧର୍ମକୁ ଟିକେ ମଧ୍ୟ ଡେଇଁବୁନି। ସେ ଏଇଗୁଡ଼ା ହିଁ ତ ସେ ଶିଖୁଥିଲେ ନା। ଆଉ ଯେତେବେଳେ ଆଡଭର୍ସ ସିଚୁଏସନ୍ ଆସିଯାଉଥିଲା, ତାକୁ କେମିତି ଟ୍ୟାକେଲ୍ କରୁଥିଲେ, ତାକୁ କେମିତି ତା ସହିତ କେମିତି ଡିଲ୍ କରୁଥିଲେ। ଯଦି ଏଗୁଡ଼ା ଆମେ ଇନଫର୍ମେସନ୍ ନିଜ ଭିତରେ ଆମେ ପ୍ରୋସେସ୍ କରିବୁ ବା ଆମେ ଏଇ ବିଷୟ ଶାସ୍ତ୍ରରେ ପଢ଼ିବୁ ବା କିଏ ଯଦି ଶାସ୍ତ୍ର କହୁଛନ୍ତି ତାଙ୍କଠୁ ଆମେ ରେଗୁଲାର ଶୁଣିବୁ, ଆଉ ଏଇ ଶୁଣିବା ପାଇଁ ବା ଏଇ ପଢ଼ିବା ପାଇଁ ଆମେ ସଂକଳ୍ପିତ ମଧ୍ୟ, ହଁ, ଆମେ ରେଗୁଲାରଲି ରିପିଟେଡ଼ଲି ଆମେ ଶୁଣିବୁ, ତାହେଲେ ଆମ ଲାଇଫଟା ଓଭିୟସଲି ସ୍ମୁଥ୍ ହେଇଯିବ। ସେ ତ ସେୟା କହୁଛନ୍ତି ନା। ସେ କହୁଛନ୍ତି ସେ ସାଧାରଣ ସଙ୍କଟର ଆକ୍ରମଣକୁ ସହିପାରନ୍ତି, ଏଇ କଥା ତ ସେ କହୁଛନ୍ତି। ଆଉ ନିଶ୍ଚିତ ଭାବରେ ସୁଖ ଆଉ ମୁକ୍ତି ପାଇପାରିବେ। ନିଶ୍ଚୟ ସୁଖ ମଧ୍ୟ ଆମେ ପାଇପାରିବୁ, ହଁ, ଆଉ ମୁକ୍ତି ମଧ୍ୟ ଆମେ ପାଇପାରିବୁ ବୋଲି ଭଗବାନ ଶ୍ରୀକୃଷ୍ଣ ଆମକୁ କହୁଛନ୍ତି। ଭାବୁଛି ଆପଣ ବୁଝିପାରୁଛନ୍ତି ସବୁ ଜିନିଷ ଭଲ ଭାବରେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।